ହ୍ୟାଲୋ ଫ୍ରେଣ୍ଡ, ଆଜିର ଜିକେକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଜିକେରେ ରହିଛି 10ଟି ଇଣ୍ଟରେଷ୍ଟିଂ କୁଇଜ୍। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଏମିତି କେଉଁ ଜିନିଷ ଆପଣଙ୍କର କିନ୍ତୁ ଅନ୍ୟମାନେ ତାକୁ ବ୍ୟବହାର କରନ୍ତି? ପ୍ରଶ୍ନଟି ମଜେଦାର ରହିଛି। ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ ନିଶ୍ଚୟ ଗୋଟିଏ କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ରହିବ। ଉତ୍ତରଟି ହେଉଛି ଆପଣଙ୍କର ନାଁ। ଦ୍ୱିତୀୟ ପ୍ରଶ୍ନ, କାହାର ହାତ କଟିଗଲେ ପୁଣି ବାହାରେ? ଆପଣମାନେ ଜାଣନ୍ତି କି ଏହାର ଉତ୍ତର? ଜାଣିଥିଲେ ଗୋଟିଏ କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ଉତ୍ତର ଝିଟିପିଟି। ସାଧାରଣତଃ ଆମେ ଦେଖିଥାଉ ଝିଟିପିଟିର ଲାଞ୍ଜ କଟିଗଲେ ପୁଣି ଲାଞ୍ଜ ବାହାରିଥାଏ, କିନ୍ତୁ ହାତ କଟିଗଲେ ପୁଣି ହାତ ବାହାରିଥାଏ, ଏହା ଆମେ ଜାଣିନାହିଁ। କିନ୍ତୁ ଏବେଠାରୁ ଜାଣିଲେ ଯେ ଝିଟିପିଟିର ହାତ କଟିଗଲେ ମଧ୍ୟ ଆଉ ଗୋଟେ ହାତ ବାହାରିଥାଏ। ପ୍ରଶ୍ନ ନମ୍ବର 3, ମୁଁ ସମୁଦ୍ରରେ ଜନ୍ମ, ଆପଣଙ୍କ ରୋଷେଇ ଘରେ ରହେ, କୁହ ମୁଁ କିଏ? ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟଟିଏ ନିଶ୍ଚୟ କରିଦିଅନ୍ତୁ। ଉତ୍ତରଟି ହେଉଛି ଲୁଣ। ସମୁଦ୍ରରେ ଜନ୍ମ ହୋଇଥାଏ ବା ସୃଷ୍ଟି ହୋଇଥାଏ, ଆମ ରୋଷେଇ ଘରେ ରହିଥାଏ। ପ୍ରଶ୍ନ ନମ୍ବର 4, ତାହା କ'ଣ ଆମେ କାଟିଥାଉ, ଫେଣ୍ଟୁ ଏବଂ ବାଣ୍ଟୁ, ତଥାପି ଖାଇନଥାଉ? ପ୍ରଶ୍ନଗୁଡ଼ିକ ମଜେଦାର ଲାଗୁଥିଲେ, ଆପଣମାନଙ୍କୁ ପସନ୍ଦ ଆସୁଥିଲେ ଫଟାଫଟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ରହିବ। ଉତ୍ତରଟି ତାସ। ଖେଳିଲା ବେଳେ କାଟନ୍ତି, ଫେଣ୍ଟନ୍ତି, କିନ୍ତୁ କେହି କେବେ ଖାଆନ୍ତି ନାହିଁ। ପ୍ରଶ୍ନ ନମ୍ବର 5, ଏମିତି କ'ଣ ଅଛି ଆଲୋକ ଥିଲେ ଆପଣଙ୍କ ପଛ ଛାଡ଼େ ନାହିଁ? ଉତ୍ତରଟି ହେଉଛି ଆପଣଙ୍କର ଛାଇ। ପ୍ରଶ୍ନ ନମ୍ବର 6, ଭାରତର କେଉଁ ରାଜ୍ୟରେ ଆଧାର କାର୍ଡ଼ ତିଆରି ହୁଏ ନାହିଁ? ଉତ୍ତର କାଶ୍ମୀରରେ। ପ୍ରଶ୍ନ ନମ୍ବର 7, ଭାରତ ଏସିଆର କେଉଁ ଭାଗରେ ଅବସ୍ଥିତ? ଉତ୍ତର ଦକ୍ଷିଣ ଭାଗରେ। ପ୍ରଶ୍ନ ନମ୍ବର 8, ନେପାଳର ରାଜଧାନୀର ନାମ କ'ଣ? ଉତ୍ତର କାଠମାଣ୍ଡୁ। ଆଜିର ଶେଷ ପ୍ରଶ୍ନ ଦୁଇଟି ହେଉଛି, ବାସି ରୁଟି ଖାଇବା ଦ୍ୱାରା କେଉଁ ରୋଗ ଦୂର ହୁଏ? ଅନ୍ୟଟି ହେଉଛି, କେଉଁ ଫଳରେ ସବୁ ପ୍ରକାର ଭିଟାମିନ୍ ଦେଖିବାକୁ ମିଳେ? ଉତ୍ତରଟି କୋଷ୍ଠକାଠିନ୍ୟ। ଉତ୍ତର ଅମୃତଭଣ୍ଡା। ଝିଟିପିଟିକୁ କେବେ ବି ପାଣି ପିଇବାର ଆମେ ଦେଖୁନାହିଁ କାହିଁକି? ଉତ୍ତରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ।